ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତକୁ ଆମେରିକା ଦବ ବ୍ରହ୍ମାସ୍ତ୍ର, ସାବାଡ଼ ହେବ ଶତ୍ରୁ ଦେଶ। ଭାରତ ସହ ପଙ୍ଗା ନେବା ପଡ଼ିବ ମହଙ୍ଗା। ତେବେ ଭାରତ ଆମେରିକାଠାରୁ ଅତ୍ୟାଧୁନିକ ମିସାଇଲ ମିଡିୟମ ଗାଇଡେଡ୍ ବମ୍ କିଣିବା ପାଇଁ ପ୍ରସ୍ତୁତ କରାଯାଉଛି। ଏହି ଡିଲ୍ରେ ଆମେରିକା ଭାରତକୁ 4 ବିଲିୟନ ଡଲାରରେ 30 ଗାଇଡେଡ୍ ଏବଂ ଜେନେରାଲ ଆଟମ୍ସ ଦ୍ୱାରା ତିଆରି କରାଯାଇଥିବା ପ୍ରିଡେଟର ବି ଦେବ ଆମେରିକା। ଅନ୍ୟପଟେ ଚୀନ ପାକିସ୍ତାନକୁ ଚାରି ଆର୍ମ ଡ୍ରୋନ୍ ଦେବାକୁ ଯାଉଛି। ତେବେ ଚୀନ ପାକିସ୍ତାନ ମଧ୍ୟରେ ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ପିପୁଲ୍ସ ଲିବରେସନ ଆର୍ମିର ନୌସେନା ସୁରକ୍ଷା ପାଇଁ ଏହା କରୁଛି ଚୀନ। ପାକିସ୍ତାନର ଅତ୍ୟାଧୁନିକ ପ୍ରୟୋଗଶାଳା ଦକ୍ଷିଣ ପଶ୍ଚିମ ପ୍ରାନ୍ତ ଅଟେ। ଏଠାରେ ଚୀନ ବେଲ୍ଟ ଆଣ୍ଡ ରୋଡ ନିର୍ମାଣ ଜରିଆରେ 60 ବିଲିୟନ ଡଲାରର ନିବେଶ କରିଛି। ତେବେ ପାକିସ୍ତାନକୁ ଦୁଇଟି ସିଷ୍ଟମ ପ୍ରକ୍ରିୟାରେ ପ୍ରସ୍ତାବ ସାମ୍ନାକୁ ଆସିଛି, ଯାହା ଦୁଇ ଜଣ ମିଶି 48 ଜିଜେଡ୍ ଡ୍ରୋନ୍ ଉତ୍ପାଦନ କରିବା ପାଇଁ ଯୋଜନା କରୁଛନ୍ତି। ତେବେ 48 ଜିଜେଡ୍ ଡ୍ରୋନ୍ ସୈନ୍ୟ ସଂସ୍କରଣ ରହିଛି, ଯାହାର ଡିଜାଇନ୍ ଚୀନ କରିଛି। ଏହାର ଉପଯୋଗ ପାକିସ୍ତାନର ବାୟୁସେନା କରିଛନ୍ତି। ଚୀନ ପୂର୍ବରୁ ଏସିଆ, ପଶ୍ଚିମ ଏସିଆ ଭଳି କିଛି ଦେଶମାନଙ୍କୁ ଟ୍ରାଇ ଡ୍ରୋନ୍ ୱିଙ୍ଗେଲ 2 ପଠାଇଛି। ତେବେ ଆର୍ମ ଡ୍ରୋନ୍ ସବୁଠାରୁ ବଡ଼ ଲିରିଆତ ରୂପ ମିଳିଥାଏ। ଷ୍ଟ୍ରକ୍ you International Peace Research Institute ହତିଆର ହସ୍ତାନ୍ତର ନିଡ଼ାବିକ ମୁତାବକ ଚୀନ 2008 ମସିହାରୁ 2018 ପର୍ଯ୍ୟନ୍ତ ପାକିସ୍ତାନ, ତୁର୍କମେନିସ୍ତାନ, ଅଲଜେରିଆ ଭଳି ଏକ ଡଜନ ଦେଶକୁ 131 ଡ୍ରୋନ୍ ଡେଲିଭରି କରିସାରିଛି। ଆମେରିକା ଯେଉଁ ବ୍ଲୁଜ୍ ଅସ୍ତ୍ରଶସ୍ତ୍ରକୁ ଗୋଟିଏ ସମୟରେ ଏକ ବିସ୍ତୃତ ପ୍ରକ୍ରିୟାକୁ ଫଲୋ କରୁଛି, କିନ୍ତୁ ଚୀନ ଏମିତି କିଛି କରୁନି। କିନ୍ତୁ ଚୀନ ଆର୍ମ ଡ୍ରୋନ୍ ଏୟାର ସର୍ଫେସ୍ ଟୁ ମିସାଇଲର ଲେସ୍ ରହିଛି। ଅନ୍ୟପକ୍ଷରେ ପୂର୍ବ ଲଦାଖରେ ଆକ୍ରମଣାତ୍ମକ ନୀତି ଆପଣାଇ ଚାଲିଛି ଚୀନ। ତେବେ ଗତ ଜୁନ୍ 15 ତାରିଖରେ ଭାରତ ଚୀନ ସୀମାରେ ଦୁଇ ଦେଶ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା, ଯେଉଁଥିରେ 20 ଯବାନ ଶହୀଦ ହୋଇଯାଇଥିବା ବେଳେ ଚୀନର 40ରୁ ଅଧିକ ସୈନ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ଏବେ କିଛି ଦିନ ଯାଏ ସୀମାରେ ଗତିବିଧି ଉପରେ ନଜର ରଖିଛି ଭାରତ ଏବଂ ଏବେ ବି ସୀମାରେ ଭାରତୀୟ ସେନାମାନେ ସତର୍କ ରହିଛନ୍ତି। ଏମିତି ବି ପାକିସ୍ତାନକୁ ଚୀନ ଦ୍ୱାରା ଡ୍ରୋନ୍ ଦେବା ଯୋଗୁଁ ଭାରତକୁ America Medium Altitude Long Endurance Predator B drone ପ୍ରତି ନୂଆ ସୂଚୀ ରଖିବା ପାଇଁ ପ୍ରେରିତ କରାଯାଉଛି। ତେବେ ଏହି ଡ୍ରୋନ୍ ଅଧିକ ଉଚ୍ଚରେ ଉଡ଼ାଣ ଭରିବା ପାଇଁ ସକ୍ଷମ ଏବଂ ମିସାଇଲ ଆଲେଜି ଗାଇଡେଡ୍ ବମ୍ର ଲକ୍ଷ୍ୟକୁ ବି ପତା ଲଗାଇ ତାହାକୁ ନଷ୍ଟ କରିଦେଇଥାଏ। ସେପଟେ ରାଷ୍ଟ୍ରୀୟ ସୁରକ୍ଷା ଯୋଜନାକୁ ଲାଗୁଛି ଯେ ୟୁରୋରିକ ଅତ୍ୟଧିକ କାରଣ ଇଗ୍ରାନିକ ଟାର୍ଗେଟ ଅଲଗା ଅଲଗା ଡ୍ରୋନ୍ ନେବା ଭଲ ହେବ। ତେବେ ଭାରତୀୟ ନୌସେନା ବାତଚିତରେ ମୁଖ୍ୟ ଭୂମିକା ରହିବ ଏହି ଡ୍ରୋନ୍। କିନ୍ତୁ ଭାରତୀୟ ସେନା ପ୍ରିପେଡେଡ୍ ମଧ୍ୟ ପକ୍ଷ ରହିଛି। ଏହି ଡ୍ରୋନ୍କୁ ଏମ୍ୟୁ 9 କୁହାଯାଇଥାଏ। ତେବେ ଆର୍ମ ଡ୍ରୋନ୍ ଆଫଗାନିସ୍ତାନ, ଇରାନ, ସିରିଆସିସ୍ ନଗରରେ ଚାର ହିଲ୍ ମିସାଇଲ 205 ପାଉଣ୍ଡ ଗାଇଡେଡ୍ ବମ୍ ନେବାରେ କ୍ଷମତା ରହିଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।